ପୁରୀ ହାଜତ ମୃତ୍ୟୁ ଘଟଣାରେ ବଦଳିଲେ ପୁରୀ ଏସ୍ପି। ପୁରୀ ଏସ୍ପି ଅଖିଳେଶ୍ୱର ସିଂଙ୍କୁ ରାଜ୍ୟ ପୁଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ସମ୍ବଲପୁର ଏସ୍ପି କନୱର ବିଶାଲ ସିଂଙ୍କୁ ପୁରୀ ଏସ୍ପି ଦାୟିତ୍ୱ ଦିଆଯାଇଛି। ସେହିପରି ବାସେଳିସାହି ଥାନାର 3 ଜଣ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। କାର୍ଯ୍ୟରେ ଅବହେଳା କାରଣ ଦର୍ଶାଇ ଏସ୍ଆଇ ବିପ୍ଳବ କୁମାର ପ୍ରଧାନ, ଜଗନ୍ନାଥ ସ୍ୱାଇଁ, ବାବୁଲି ବେହେରାଙ୍କୁ ନିଲମ୍ବନ କରାଯାଇଛି। ବିଭିନ୍ନ ଚୋରି ଘଟଣାରେ ପୁଲିସ ଘରୁ ଉଠାଇ ଆଣିଥିବା କେ ରମେଶଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ଆଉ ଠିକ୍ ଏତିକି ବେଳେ ବଦଳି ନିଷ୍ପତ୍ତି ନିଆଯାଇଛି। ଏହି ହାଜତ ମୃତ୍ୟୁ ଘଟଣାରେ ପୁରୀ ପୁଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ସମ୍ପୃକ୍ତ ଥାନାର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଥିଲା। ଏନେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବେ ହାଜତ ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ପୁରୀ ଏସ୍ପିଙ୍କୁ ବଦଳି କରାଯାଇଛି, ନୂଆ ଏସ୍ପି ଭାବେ କନୱର ବିଶାଲ ସିଂ ଆଜି ଦାୟିତ୍ୱ ଗ୍ରହଣ କରିବେ, ତ କେତେବେଳେ କାର୍ଯ୍ୟଭାର ସମ୍ଭାଳିବେ ଏବଂ ଯେଉଁ ହାଜତ ମୃତ୍ୟୁକୁ ନେଇ ପୁରୀରେ ଅସନ୍ତୋଷର ଦାନା ପିନ୍ଧୁଥିଲା, ଖାଲି ପୁରୀ ନୁହଁ ସାରା ରାଜ୍ୟରେ, କିନ୍ତୁ ପୁରୀରେ ସ୍ପେଶାଲି ଯେଉଁ ଲୋକମାନେ ଏହାକୁ ବିରୋଧ କରୁଥିଲେ, ପ୍ରତିବାଦର ସ୍ୱର ଉଠାଉଥିଲେ, ଦୋଷୀ ଥାନାଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଥିଲେ, ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସାରିଲାଣି, କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ସେମାନଙ୍କ ଭିତରେ?
ଦେଖନ୍ତୁ ରିମା, ନିଶ୍ଚିତ ପକ୍ଷେ କହିବା କେ ରମେଶର ମୃତ୍ୟୁକୁ ନେଇକି ସାରା ରାଜ୍ୟରେ ଗୋଟେ ହଇଚଇ ସୃଷ୍ଟି ହେଉଥିଲା ଯେଉଁ ହାଜତ ମୃତ୍ୟୁକୁ ନେଇକି, କାହିଁକିନା ଆମେ ଜାଣିଛେ ଓଡ଼ିଶାରେ ହାଜତ ମୃତ୍ୟୁଟା ଗୋଟେ ବିରଳ ବୋଲି କହି ଜାଣିଛେ ଏବଂ ଯାହା ହେଉ ନା ନାହିଁ ତାକୁ ଦେଖିକି 2 ଦିନ ଧରିକି ବିଭିନ୍ନ ରାଜନୈତିକ ଦଳ ହୁଅନ୍ତୁ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ଅଶାନ୍ତ ଥିଲା ପୁରୀ। ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାରଙ୍କ ପକ୍ଷରୁ ଯାହାକି ଏସ୍ପିଙ୍କର ବଦଳି ହୋଇଛି, ତା ସହିତ କନେଷ୍ଟବଳ ଯିଏକି ବାବୁଲି ବେହେରା ଅଛନ୍ତି ଏବଂ ଜଗନ୍ନାଥ ସ୍ୱାଇଁଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଏଥିସହିତ ଏସ୍ଆଇ ଯିଏକି ବିପ୍ଳବ କୁମାର ପ୍ରଧାନଙ୍କୁ ମଧ୍ୟ ତାଙ୍କୁ ନିଲମ୍ବିତ କରାଯାଇଛି କାର୍ଯ୍ୟରୁ। ଏବଂ ବିଶେଷ ଭାବେ ସମସ୍ତଙ୍କର ଦୃଷ୍ଟି ବର୍ତ୍ତମାନ ମଧ୍ୟ ରହିଛି ସେ ଯେଉଁ ଥାନା ଅଧିକାରୀ, କାହିଁକିନା ଆପଣ ଜାଣିଥିବେ କିଛି ଦିନ ଧରିକି ପୁରୀରେ ଗୋଟେ ପୋଲିସର ଗୋଟେ ଟ୍ରେଣ୍ଡ ଆରମ୍ଭ ହୋଇଯାଇଛି। କ୍ରିମିନାଲ ହୁଅନ୍ତୁ କିମ୍ବା ଯେକୌଣସି ଅଭିଯୁକ୍ତ ହୁଅନ୍ତୁ, ଯଦି ପୋଲିସ ଧରୁଛି ତାହେଲେ ଗୋଟେ ମାଡ଼, ସେ ଯେଉଁ ଟ୍ରେଣ୍ଡ ଆରମ୍ଭ ହୋଇଯାଇଛି ଏବଂ ଯାହାକି ଅମାନୁଷିକ ଭାବେ ଯେଉଁ ମାଡ଼ ମାରିବା, ଯାହାକୁ ନେଇକି ପୁରୀବାସୀ ମଧ୍ୟ ହଜମ କରିପାରୁନାହାନ୍ତି। କାହିଁକିନା ଯେତେବେଳେ ଦେଖନ୍ତୁ ସୋସିଆଲ ମିଡ଼ିଆରେ ସବୁ ଫଟୋ ଗୁଡ଼ିକ ମଧ୍ୟ ଭାଇରାଲ ହେଉଛି ପରବର୍ତ୍ତୀ ସମୟରେ ଏବଂ କିଭଳି ଭାଇରାଲ ହେଉଛି ଗୋଟେ ବଡ଼ ପ୍ରଶ୍ନ ରହୁଛି। ଦ୍ୱିତୀୟ କଥା, ପୋଲିସର ଯେଉଁ ମାଡ଼ ଯେ ଯେଉଁ ଟ୍ରେଣ୍ଡ ଆରମ୍ଭ ହୋଇଛି, ଯାହାକୁ ନେଇକି ପୁରୀବାସୀ ମଧ୍ୟ ହଜମ କରିପାରୁନାହାନ୍ତି। ଯାହା ଆମେ କହୁଛେ ପୋଲିସ ହେଉଛି ମଣିଷର ବନ୍ଧୁ ବୋଲି କୁହାଯାଉଛି, କିନ୍ତୁ ବନ୍ଧୁ ଜାଗାରେ ଏଭଳି ଭାବରେ କାହିଁକି ପୋଲିସ ତାର ଅମାନୁଷିକ ଅତ୍ୟାଚାର କରୁଛି, ସେ ନେଇକି ଗୋଟେ ପ୍ରଶ୍ନ। କିନ୍ତୁ ଏଇ ଯଦି କେ ରମେଶର ଘଟଣାକୁ ଆମେ ଦେଖିବା, ତାହେଲେ ନିହାତି ଏବେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି ଯେଉଁ ଥାନା ଅଧିକାରୀ ଯିଏକି ଜୀବନାନନ୍ଦ ଅଛନ୍ତି, ଥାନା ଅଧିକାରୀଙ୍କ ଉପରେ ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ସିଏ ମଧ୍ୟ ତଦନ୍ତ ପରିସରକୁ ଆସିବେ କି? କାହିଁକିନା ଆମେ ଜାଣିଛେ ପୂର୍ବରୁ ଯାହା 2 ଦିନ ପୂର୍ବରୁ ଯାହା ଏସ୍ପି ଅଖିଳେଶ୍ୱର ସିଂ ଯାହା କହୁଥିଲେ ଯେ ଥାନା ଅଧିକାରୀ ମଧ୍ୟ ଛୁଟିରେ ଅଛନ୍ତି ବୋଲି କହୁଥିଲେ, ତେବେ ତାକୁ ମଧ୍ୟ ହଜମ କରିପାରୁନାହାନ୍ତି ସାଧାରଣ ବାସିନ୍ଦା ହୁଅନ୍ତୁ, ପୁରୀବାସୀ ହୁଅନ୍ତୁ, ସାଧାରଣ ସାରା ରାଜ୍ୟ ମଧ୍ୟ ହଜମ କରିପାରୁନି। କାହିଁକିନା ଗୋଟେ ଥାନା ଅଧିକାରୀଙ୍କ ଅନୁପସ୍ଥିତିରେ କିଭଳି ଭାବରେ ଏମିତି ମାଡ଼ ହେଉଥିଲା ଏବଂ ଥାନା ଅଧିକାରୀଙ୍କ ଉପରକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ଏବଂ ସିଏ ମଧ୍ୟ ତଦନ୍ତ ପରିସରକୁ ଆସିବେ କି ଏବଂ ଥାନାର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯିବ କି, ଯେଉଁ କେ ରମେଶର ମୃତ୍ୟୁ ପଛରେ କ'ଣ ରହିଛି ରହସ୍ୟ ଏବଂ ତାର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯିବ, ଏଭଳି ଅନେକ ପ୍ରଶ୍ନ। ତେବେ ଯାହା ହେଉ ନା କାହିଁକି, ଏଇ ଯେଉଁ ପ୍ରସଙ୍ଗକୁ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ପିଙ୍କୁ ମଧ୍ୟ ତାଙ୍କର ବଦଳି କରାଯାଇଛି। ଏଥିସହିତ 3 ଜଣଙ୍କୁ ବାସିଲିସାହି ଥାନାର 3 ଜଣ ଅଧିକାରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ତା ସହିତ ମଧ୍ୟ ଲୋକଙ୍କର ଏବେ ମଧ୍ୟ ଯେଉଁ କେ ରମେଶର ଯେଉଁ ବାପା ମାଆଙ୍କୁ ପୋଲିସ କାହିଁକି ଏତେ ଦିନ ଧରିକି ରଖିଛି ଏବଂ ତାଙ୍କ ହେଫାଜତରେ, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠାଇଛନ୍ତି। ତେବେ ଯାହା ହେଉ ନା କାହିଁକି, ଏ ଘଟଣାକୁ ଏବେ ମଧ୍ୟ ହଜମ କରିପାରୁନାହାନ୍ତି ପୁରୀବାସୀ। ଏ ନେଇକି ବିଭିନ୍ନ ରାଜନୈତିକ ଦଳ ମଧ୍ୟ ତାଙ୍କର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିର ବିଶାଳ ଶୋଭାଯାତ୍ରା ଅଛି ଏବଂ ଜିଲ୍ଲାପାଳଙ୍କୁ ସେ ଦାବିପତ୍ର ଦେବେ, ଯାହାକି କହିପାରେ ଯେଉଁ ଥାନା ଅଧିକାରୀ ଯିଏ ଥିଲେ ତାଙ୍କ ଉପରେ ତାଙ୍କର ମଧ୍ୟ ନିଲମ୍ବନ ସମସ୍ତେ ଦାବି କରୁଛନ୍ତି। ତେବେ ଦେଖାଯାଏ ରାଜ୍ୟ ସରକାର ଘଟଣା କିଭଳି ନେଉଛନ୍ତି ଏବଂ ତଦନ୍ତ ପରେ ହିଁ ଗୋଟେ ସ୍ପଷ୍ଟ ହେବ ଯେ ଏଥିରେ ପ୍ରକୃତ ଦୋଷୀ କିଏ, ଯେଉଁ କେ ରମେଶର ଯେଉଁ ହାଜତ ମୃତ୍ୟୁ ପଛରେ ପ୍ରକୃତ ଦୋଷୀ କିଏ, ସେଇଟା ହିଁ ସ୍ପଷ୍ଟ ହେବ, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଯାହା ହେଉ ନା କାହିଁକି, ଯେଉଁ ପୁରୀବାସୀଙ୍କର ଦାବି ରାଜ୍ୟ ସରକାର ମଧ୍ୟ ଶୁଣିଛନ୍ତି, କିଛି ମାତ୍ରାରେ ଶୁଣିଛନ୍ତି, ଯାହାକୁ ନେଇକି ମଧ୍ୟ ବେଶ ଖୁସି ବ୍ୟକ୍ତ କରୁଛନ୍ତି ପୁରୀବାସୀ।
ସୀମାଞ୍ଚଳ, ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସତ, କିନ୍ତୁ ଆଗକୁ ଏହି ତଦନ୍ତ ପ୍ରକ୍ରିୟା କେଉଁ ମୋଡ଼ ନେଉଛି ତାକୁ ଅପେକ୍ଷା ରହିବ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।